ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସୋୟା ଛାପର ତରକାରୀ କରି ଦେଖେଇବି। ଏହି ସୋୟା ଛାପକୁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଏହା ଏବେ ମାର୍କେଟରେ ବହୁତ ସହଜରେ ମିଳିଯାଉଛି। କେତେକ ଏହାକୁ ଆମିଷ ବୋଲି ଭାବନ୍ତି, କିନ୍ତୁ ଏହା ଆମିଷ ନୁହେଁ, ସମ୍ପୂର୍ଣ୍ଣ ନିରାମିଷ। ଆପଣମାନେ ଏମିତି ସୋୟା ଛାପ ତରକାରୀ କରି ନିଶ୍ଚୟ ବନାନ୍ତୁ ଆଉ ସମସ୍ତେ ଖାଆନ୍ତୁ। ପ୍ରଥମେ ଏହାର ଷ୍ଟିକ୍ ଗୁଡ଼ିକ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ଏଠି ଏହାର ସବୁ ଷ୍ଟିକ୍ କାଢ଼ି ଦେଇଛି। ଏବେ ଆମେ ଏହାକୁ କାଟିଦେବା। ମୁଁ ଆକୁ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏହା ଭିତରୁ ଏମିତି ଲେୟାର ହେଇକି ଥାଏ। ଚାଲନ୍ତୁ, ଆମେ ଏହାକୁ ଏବେ ଛାଣି ନେବା। ମୁଁ ଏଠି ଛାଣିବା ପାଇଁ ତେଲ ଗରମ କରି ନେଇଛି। ଏଥିରେ ସବୁ ସୋୟା ଛାପର ପିସେସ୍ ଗୁଡ଼ିକୁ ଦେଇଦେବି ଛାଣିବା ପାଇଁ। ଏହାକୁ ଆମେ ବେଶୀ ଛାଣିବାନି, କାହିଁକିନା ବେଶୀ ଛାଣିଦେଲେ ଏହା ରବର ଭଳି ଟାଣ ହେଇଯିବ। ଆକୁ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲେ ଆକୁ ଆମେ ତେଲରୁ ବାହାର କରିଦେବା। ଏବେ ଦେଖନ୍ତୁ, ଆମର ସୋୟା ଛାପ ଗୁଡ଼ିକ ଛାଣି ହେଇଗଲାଣି। ଏତିକି ହିଁ ଛାଣିବା, ଆଉ ବେଶୀ ତେଲରେ ପକାଇବାନି, ଏହା ନହେଲେ ଟାଣ ହେଇଯିବ। ଚାଲନ୍ତୁ, ମୁଁ ଏବେ ସବୁକୁ କାଢ଼ି ନେଉଛି। କାଢ଼ି ନେଇଛି। ଏବେ ଆମେ ଏହାକୁ ମ୍ୟାରିନେଟ୍ କରିବା। ଏଥିରେ ମୁଁ ଦହି ଦେଇ ଦେଉଛି 3 ଚାମଚ। ଟିକେ ଲୁଣ ଦେଇଦେଉଛି ଆଉ ଚାଟ୍ ମସଲା ଅଧ ଚାମଚ ଦେଇଦେଉଛି। ଆକୁ ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ମିଶାଇ ନେଇଛି ଭଲ ଭାବରେ। ଏବେ ଚାଲନ୍ତୁ ତରକାରୀ ପ୍ରିପାରେସନ୍ କରିବା। ଦେଖନ୍ତୁ, ମୁଁ ଏଠି ତରକାରୀ ପାଇଁ 2ଟି ପିଆଜ କାଟି ରଖିଛି, ରସୁଣ 10-12 କୋଲା ନେଇଛି, ଅଦା 1 ଇଞ୍ଚରେ କାଟି ନେଇଛି, ଲଙ୍କା 10ଟି ନେଇଛି, ଟମାଟୋ 3ଟି କାଟି ରଖିଛି ଆଉ କାଜୁ 7ଟି ନେଇଛି। ଏସବୁକୁ ଆମେ ପ୍ରଥମେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ମସଲାର ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା। ମୁଁ କଡ଼େଇରେ 4 ଚାମଚ ତେଲ ଦେଇଦେଇଛି। ଏଥିରେ ଖଣ୍ଡେ ଡାଲଚିନି ଆଉ 3ଟି ଲବଙ୍ଗ ଦେଇଦେଉଛି। ଆଉ 3-4 ସେକେଣ୍ଡ ପରେ ଏଥିରେ ମୁଁ ସବୁ ମସଲା ଢାଳି ଦେଉଛି। ଆକୁ ଆମେ ଟିକେ ତେଲରେ ଭଲରେ ମିଶାଇଦେବା ମସଲାକୁ। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେଉଛି। ଆପଣଙ୍କୁ ଯେତିକି ଲଙ୍କା ଦରକାର ସେଇ ଅନୁସାରେ ଲଙ୍କା ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସବୁକୁ ମସଲା ସହିତ ଭଲ ଭାବରେ ମିଶାଇ ଦେଇକି ଆମେ ମସଲାକୁ କଷିବା ପାଇଁ ଛାଡ଼ିଦେବା। ଏବେ ଆମେ ଏହାକୁ କଭର୍ କରିକି 10 ମିନିଟ୍ ଲୋ ଫ୍ଲେମ୍ରେ କଷିବା ପାଇଁ ଛାଡ଼ିବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ମସଲାରୁ ତେଲ ମଧ୍ୟ ବାହାରି ଯାଇଛି। ଏଥିରେ ମୁଁ କସୁରୀ ମେଥି ଟିକେ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ଦେଉଛି ମସଲା ସହିତ। ଏବେ ଏଥିରେ ଆମର ମ୍ୟାରିନେଟ୍ କରି ରଖିଥିବା ସୋୟା ଛାପ ଗୁଡ଼ିକ ଦେଇଦେବା ଆଉ ଭଲ ଭାବରେ ମସଲା ସହିତ କଷି ନେବା। ଏବେ ଏଥିରେ ଟିକେ ପାଣି ଦେବାକୁ ପଡ଼ିବ, ତେଣୁ ମୁଁ ସେଇ ବେଲାରେ ଟିକେ ପାଣି ନେଇ ଏଥିରେ ଦେଇଦେଉଛି। ଏବେ ଏଥିରେ ଆମେ ଦରକାର ଅନୁଯାୟୀ ପାଣି ଦେବା। ସୋୟା ଛାପଟା ଆମର ପାଣିରେ ଫୁଟିଲା ପରେ ଟିକେ ଫୁଲିଯିବ, ସେଇ ଅନୁସାରେ ଆପଣ ପାଣି ଦିଅନ୍ତୁ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦିଅନ୍ତୁ। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। କଭର୍ କରି ମୁଁ ଏହାକୁ ଛାଡ଼ି ଦେଉଛି ଫୁଟିବା ପାଇଁ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ତରକାରୀ ଆମର ଭଲ ଭାବରେ ଫୁଟି ଯାଇଛି। ସୋୟା ଛାପ ଗୁଡ଼ିକ ମଧ୍ୟ ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲି ଯାଇଛି। ତରକାରୀ ଆମର ଅଲମୋଷ୍ଟ ହେଇ ଆସିଲାଣି। ଏବେ ଏଥିରେ ମୁଁ ବଟର ଖଣ୍ଡେ ପକାଇ ଦେଉଛି। ତାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ତରକାରୀ ରେଡ଼ି। ଏଥିରେ ଆମେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଗ୍ୟାସକୁ ବନ୍ଦ କରିଦେବା। ଆକୁ ଭଲ ଭାବରେ ମିଶାଇଦେବା ଆଉ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଯାଇ ଆମେ ଏହାକୁ ସର୍ଭ କରିବା। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ। ଏହା ରୁଟି ପରଟା ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ତରକାରୀ ଆମର କେତେ ଟେମ୍ପଟିଂ ଦେଖାଯାଉଛି। ଖାଇବାକୁ ତ ଏହା ବହୁତ ଟେଷ୍ଟି ଲାଗିଥାଏ, ବହୁତ ୟମି ରେସିପି। ଚାଲନ୍ତୁ, ଆମେ ଏହାକୁ ଏବେ ସର୍ଭ କରିବା। ଆପଣମାନେ ଦେଖିପାରୁଥିବେ ଏବେ ଏହି ତରକାରୀର ଟେକ୍ସଚର୍ କେମିତି ଦେଖାଯାଉଛି। ଏମିତି ଦେଖିଲେ ତ ପାଟିରୁ ଲାଳ ହିଁ ଗଡ଼ିବ ନିଶ୍ଚୟ। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ନମସ୍କାର।